ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ସୁଚି ସାନବି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଛି ରାତିରୁ। ଏଠି ଦେଖନ୍ତୁ, ମୁଁ ଟିକେ ଚୁନା ମାଛ ଆସିଥିଲା, ମାନେ ଗାଧୁଆଳେ ଆସିଥିଲା, ତାକୁ ଭାଜିକି ରଖିଦେଇଛି। ଏବେ ଟିକେ ତାକୁ ଫ୍ରାଏ କରୁଛି। ଫ୍ରାଏ କ'ଣ ଏମିତି ମାନେ ସୋରିଷ ବାଟଣ ଦେଇକି ଟିକେ ଫ୍ରାଏ କରିମି। ଏଠି ଟିକେ ତେଲ ଦେଇ ଦେଇଥିଲି। ସୋରିଷ ତେଲ ଗରମ ହେଲା ପରେ ଟିକେ ଆମେ ସୋରିଷ, ଜିରା ଆଉ ପିଆଜ ରସୁଣ ଯେଉଁ ପେଷ୍ଟଟା ପକାଇ ଦେଇକି ଏଠି ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ସବୁ ପକାଇ ସାରିଲା ପରେ ମସଲା ଏଟାକୁ ଦେଖ ଟିକେ ମୁଁ ଗୋଳେଇ ନେଉଛି। ଗୋଳେଇବା ପରେ ଏଟାକୁ ଟିକେ 5 ମିନିଟ୍ ଯାଏଁ ଏଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଛାଡ଼ି ଦେଉଛି ମସଲାଟାକୁ ଟିକେ ହେବା ପାଇଁ। ମାନେ ଗାଧୁଆଳେ ଦୁଇ ପ୍ରକାର ମାଛ, ଚୁନା ମାଛ ବି ଆସିଥିଲା ଆଉ ସେ ଟିକେ ବଡ଼ ମାଛ ଆସିଥିଲା। ତାକୁ ବଡ଼ ମାଛଟା କରି ମାନେ ଫ୍ରାଏ କରିଥିଲି ଆଉ ଏଟାକୁ ରଖିଦେଇଥିଲି। ମୁଁ ରାତିରେ କ'ଣ କରିଦେବି, ଫ୍ରାଏ କରିଦେବି ଟିକେ ମସଲା ଦେଇକି। ଏଠି ଦେଖନ୍ତୁ, ଟିକେ ଆଳୁ ବି ମୁଁ ଛୋଟ କରିକି, ଦେଖ ପୁରା ପତଳା କରିକି ଆଳୁ ବି କାଟି ନେଇଛି। ଆଳୁ ବି ପକାଇଲେ ଭଲ ଲାଗେ। ଆଉ ଏଠି ଦେଖନ୍ତୁ, ମାଛ ଭାଜିକି ଆଗରୁ ରଖିଦେଇଛି। ତାପରେ ଏଠି ଦେଖନ୍ତୁ, ଗାଧୁଆବେଳେ ଏଇଟା ଟିକେ ହେଇଥିଲା, ଆଉ ଟିକେ ବି କିଛି ଅଛି। ଏଠି ଦେଖନ୍ତୁ, ମୋର 5 ମିନିଟ୍ ହେଇଗଲାଣି। ମସଲାଟାକୁ ମୁଁ ଟିକେ କଷିବା ପାଇଁ ଛାଡ଼ି ଦେଇଥିଲି। ମସଲାଟା ମୋର ଅଧା କଷି ହେଇଗଲାଣି। ତାପରେ ଏଇ ଯେଉଁ କାଟିକି ରଖିଥିବା ଆଳୁ ତକ ଏଠି ମୁଁ ପକାଇ ନେଉଛି। ପକାଇଲା ପରେ ଏଟାକୁ ଟିକେ ମସଲା ସହିତ ଆଳୁକୁ ଟିକେ କୁକ୍ କରି ନେଉଛି। ଟିକେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଟିକେ ଆଳୁଟାକୁ ଟିକେ ସିଝିବାକୁ ଟିକେ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ଆଳୁଟାକୁ ସିଝିବାକୁ ଛାଡ଼ିଦେବା। ମସଲାଟାକୁ ବେଶୀ ଜାରିବେନି, କାହିଁକିନା ସୋରିଷ ଜିରାର ବାଟଣଟା ବେଶୀ ଜାରିଲେ ପିତା ଅଂଶ ଆସିଯିବ। ଟିକେ ଅଳ୍ପ ଜାରି ଦେଇକି ତାପରେ ଏଟାକୁ ପାଣି ଦେଇଦେବା। ଏଠି ଦେଖନ୍ତୁ, ମସଲାଟା ଭଲସେ ଜାରି ହେଇଗଲାଣି। ପାଣି ଅଳ୍ପ ଟିକେ ଦେଇକି ଏଟାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ପାଣି ତ ବେଶୀ ଦେବନି, ମାନେ ଚୁନା ଛୋଟ ମାଛରେ ପାଣି ବେଶୀ ଦିଆ ହୁଏନା, ପୁରା ଶୁଖା ଶୁଖା ହୁଏ, ଚଡ଼ଚଡ଼ି ଟାଇପ୍ର ଟିକେ ଭଲ ହୁଏ। ପାଣିଟା ଟିକେ ମୁଁ ଫୁଟିବାକୁ ଛାଡ଼ି ଦେଉଛି। ପାଣିଟା ଟିକେ ଫୁଟିଗଲେ ଆମେ ଦୁଇ ଚାରିଟା ଛୋଟ ପିସ୍ର ଆମ୍ବୁଲ ମୁଁ କାଟି ଦେଇଛି, ସେ ଆମ୍ବୁଲ ତକ ପକାଇବା। ଏଠି ଦେଖନ୍ତୁ, ମାନେ ପରିବାପତ୍ର କିଣା ହେଇକି ଆସିଛି ଆଉ ବହୁତ ଟିକେ ସଜାଡ଼ିକି ରଖୁଛନ୍ତି। ସେ କାମଟା ତାଙ୍କର, ଯେଉଁ ପରିବା ଯାହା ବି ସବୁ ଆସିଛି ତାଙ୍କର ସବୁ ରଖନ୍ତି। ଆଉ ସଣ୍ଡେ ଦିନ ତ ମାନେ ପଳେଇ ଆସେ 3-4 ଦିନ ପାଇଁ, ଏମିତି ବି ଗୋଟେ ବେଶୀ ୱିକ୍ ପର୍ଯ୍ୟନ୍ତ ପାଇଁ ବି ପଳେଇ ଆସେ କେତେବେଳେ କେମିତି। ଆଉ ଧନିଆ ପତ୍ର ଫତ୍ର ସବୁ ସେ ବାଛି ବୁଛିକି ସେ ତାଙ୍କର ସବୁ ରଖୁଛନ୍ତି। ଆଉ ଝିଅ ବି ଦେଖ କାମ ଲଗେଇ ଦେଉଛି। ଆଉ ଏଠି ଦେଖନ୍ତୁ, ମୋର ତରକାରୀ ଅଲମୋଷ୍ଟ ହେଇଗଲାଣି। ଏବେ ଟିକେ ମୁଁ ଆମ୍ବୁଲ ଯେଉଁ ରଖିଥିଲି କାଟିକି ପକାଇ ଦେଉଛି। ଆମ୍ବୁଲ ପକାଇଲା ପରେ ଟିକେ 2 ମିନିଟ୍ ଯାଏଁ ଫୁଟିବାକୁ ଟିକେ 2-3 ମିନିଟ୍ ଛାଡ଼ିଦେମି। ଫ୍ରାଏ କରିବା ପରେ ଯେଉଁ ମାଛ ତକ ଏଠି ମୁଁ ପକାଇ ନେବି। ପକାଇ ସାରିବା ପରେ ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆଉ ଟିକେ ଏଟାକୁ ଟିକେ ଭଲସେ ଫ୍ରାଏ କରିନେବେ। ପକାଇଲା ପରେ ଆଉ ଟିକେ ଦେଖ, ମୁଁ ଭଲସେ ଟିକେ ଫ୍ରାଏ କରି ନେଉଛି ସବୁ ମସଲା, ଆଳୁ ଆଉ ମାଛକୁ ଟିକେ।
ରାତିରେ କାକୁଡ଼ି ଥଣ୍ଡା ଧରିବ, ଏବେ ଥଣ୍ଡା ଧରିବ। ରାତିରେ କାକୁଡ଼ି ଖାଉଛି ଗୋଟେ ଦଉନୁ।
ଏଠି ଦେଖ, ମାଛ ମୋର ପୁରା ରେଡ଼ି ହେଇଯାଇଛି। ଆଉ ପଖାଳ ସହିତ ମାନେ ବେଶୀ ଖାଇବାକୁ ଭଲ ଲାଗେ, ଟେଷ୍ଟ ଲାଗେ। ଏଇଟା ଦେଖନ୍ତୁ, ଆଜିର ସକାଳ, ମାନେ କାଲିର ବ୍ଲଗ୍ଟା ମୁଁ ଆଜି ଯାଇ କଣ୍ଟିନ୍ୟୁ କରୁଛି ଆଉ ଆଜି ଯାଇକି ଏଣ୍ଡ କରିବି। ଆଉ ମୁଁ ଏଠି ଦେଖନ୍ତୁ, ଝିଅକୁ ଗାଧେଇକି ଆଣି ସାରିଲା ପରେ ତାକୁ ଟିକେ ମାନେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଉଛି, ତାକୁ ଟିକେ ସଜ କରିଦେବି। ଆଉ 10ଟା ପରେ ଏବେ ହେଇଗଲାଣି, 10ଟା ବି 11ଟା ବି କେତେବେଳେ ହେଇଯାଉଛି। ମାନେ ଥଣ୍ଡା ଟିକେ ପଡ଼ିଲା ବେଳକୁ ତାକୁ ଟିକେ ଲେଟ୍ରେ ଗାଧୁଆ ପାଧୁଆ କରିଦେଉଛି। କିନ୍ତୁ ଖରାଦିନେ ତ ମାନେ ଜଲ୍ଦି 9ଟା 9:30ରେ ତାକୁ ଗାଧେଇ ଦିଏ। ଏବେ ଟିକେ ଲେଟ୍ ହେଇଯାଉଛି ଶୀତ ଦିନ ପାଇଁ। ଆଉ ଚୁଟିଟା ମାନେ ବଢ଼ିଗଲାଣି, ତାକୁ କାଟିବା କଥା କହିଲା ବେଳକୁ ପୁରା ରାଗିକି ଉଚ୍ଛନ୍ନ ହେଇଯାଉଛି ଯେ ଚୁଟି କାଟିବନି। ମାନେ ଛୁଆବେଳୁ, ମାନେ ଯେତେବେଳେ ବି ଛୁଆଟେ ମାନେ ହେଇଥିଲା, ଜାଣିଲା, ଯେତେବେଳେ ଜାଣିଲା ସେ ସବୁ ଚୁଟି କଥା କି କ'ଣ, ସେବେଠାରୁ ତାକୁ ସବୁ ଚିଡ଼ାନ୍ତି କି ଚୁଟି କାଟିଦେବୁ, ଚୁଟି କାଟିଦେବୁ। ନାଇଁ ଚୁଟି କାଟିବ, ମାନେ ଚୁଟି କାଟିବନି ଟୋଟାଲ୍। ସେ ମନା କରୁଛି ଯେ ନାଇଁ କାଟିବନି।
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଜଷ୍ଟ ଟାଇମ୍ ହେଇଗଲାଣି 10ଟା। ଆଉ ସକାଳର କାମ ସବୁ ସରିଗଲାଣି, ଜଳଖିଆ ବଗେରା ସବୁ ସରିଗଲାଣି। ଏବେ ଝିଅକୁ ଜଷ୍ଟ ଗାଧେଇ ଦେଇକି ଆଇଲି ଆଉ ତା କାମ ବି ସରିଗଲା। ଆଉ ଏବେ ଗୋଟେ ସେ ହେଇ ଆସିଗଲା, ମାନେ ସବୁବେଳେ ଗୋଟେ ଜିଦି ଧରିକି ବସିଛି କି ମାନେ ନିଜ ଡ୍ରେସ୍ ମାନେ ନିଜ ଚଏସ୍ରେ ପିନ୍ଧିବ ସେ। ଆଗରୁ ସେଗୁଡ଼ା ନଥିଲା, ଏବେ କହୁଛି ନା ଏ ଡ୍ରେସ୍ଟା ପିନ୍ଧିବି କି ସେ ଡ୍ରେସ୍ଟା ପିନ୍ଧିବି, ତା ଚଏସ୍ରେ ଡ୍ରେସ୍ ପିନ୍ଧିବ। ନାଇଁ।
ମାନେ ଆଜି ଏଇଟା କହିଲା କି ଏଇ ଡ୍ରେସଟା ମୁଁ ପିନ୍ଧିବି। ମୁଁ କହିଲି ନା ପିନ୍ଧିନା, ନା ହେଲା ପାର୍ଟି ୱେର୍। ମୁଁ କହିଲି ପିନ୍ଧିନା, ଦେଖ। ଆଉ ଶୀତ ଦିନ ବୋଲି ଭାବିଲି ଆଉ ଛାଡ଼ ପିନ୍ଧିଦେଉ। ଆଉ ଖରାଦିନ ତ ଟୋଟାଲି ଡ୍ରେସ୍ ଗୁଡ଼ା ପିନ୍ଧି ହେଉନି ନା, ମାନେ ଯାହା ଏଇ ଶୀତ ଦିନେ ଯାହା ତାର ହେଭି ଡ୍ରେସ୍ ସବୁ ଏଇସବୁ ଶୀତ ଦିନେ ପିନ୍ଧିଦିଏ। ତାପରେ ମାନେ ଶୀତ ଦିନେ ସବୁ ଲେଟ୍ ହେଉଛି, ଆଉ ଦିନଟା କେମିତି ମାନେ ସନ୍ଧ୍ୟା ହେଇଯାଉଛି ତାହା ବି ଜଣା ପଡ଼ୁନି, କାହିଁକିନା ସକାଳୁ ଟିକେ ଲେଟ୍ରେ ଉଠିବା ହେଇଗଲା ବେଳକୁ ସବୁ କାମ ଲେଟ୍, ମାନେ ରୋଷେଇ ବାସ ସବୁ ଲେଟ୍। ମାନେ ଏମିତି ଖାଇକି ଉଠୁ ଉଠୁ ପୁରା 3:30 ହେଇଯାଉଛି, ବାସନ ଧୁଆ ମାଜ 4:30 ହେଇଯାଉଛି, ସନ୍ଧ୍ୟା ହେଇଯାଉଛି। ମାନେ ଏତେ ଜଲ୍ଦି ମାନେ ଦିନଟା ପଳାଉଛି, ଟୋଟାଲ୍ ଟାଇମ୍ ହେଉନି। ଚାଲନ୍ତୁ ଏବେ ଯାଉଛି ରୋଷେଇବାସ କରିଦେବା। ଚାଲନ୍ତୁ କ'ଣ ଆଜି ବନଉଛି ଆପଣମାନଙ୍କ ସହିତ ସେୟାର କରିବି, ସେଥିଲାଗି ମୋ ଭିଡ଼ିଓଟାକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସେ ଲାଇକ୍ କରି ଯାଆନ୍ତୁ। କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ମୁଁ ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଝିଅର କାମ ସରି ସାରିଲା ପରେ ତାପରେ ସକାଳ ଖାଇବା ବି ହେଇଯାଇଛି, କରିସାରିଲୁଣୁ। ସରିଲା ପରେ ବାସନ ଗୁଡ଼ା ସବୁ ପଡ଼ିଥିଲା, ତାକୁ ଟିକେ ବି ମାଜି ଦେଉଛି। ତାପରେ ଯାଇକି ଲଞ୍ଚ ବନେଇବି। ଆଉ ବୋଉ ତାଙ୍କର ବସିକି କଟାକଟି କଲେଣି, ସିଏ ଟିକେ କାଟି ଦିଅନ୍ତି, ଯୋଗାଡ଼ କରିଦିଅନ୍ତି, ତାପରେ ମୁଁ ଯାଇକି କରିବି। ଆଉ ଡାଲମା ଆଜି ହେବ। ଆଉ ଡାଲମା ସହିତ ଶିମ ଧଣିଆ ପତ୍ରର ଗୋଟେ, ମାନେ ଧଣିଆ ପତ୍ର ପକେଇକି ଶିମ ଯେଉଁ ଭାଜନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ସେଇଟା ଆଜି ହେବ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ମାନେ ଏଇ ଶୀତ ଦିନ ପଡ଼ିଲା ପରଠାରୁ ମାନେ ଏତେ ଟାଇମ୍ଟା ପଳାଉଛି, ମାନେ ଟୋଟାଲ୍ ଜାଣି ହେଉନି। ଖାଇକି ଉଠୁ ଉଠୁ 10ଟା 11ଟା ହେଇଯାଉଛି, ରୋଷେଇ କର 2ଟା ହେଇଯାଉଛି, ମାନେ ଫଟାଫଟ ଟାଇମ୍ ମାନେ ପଳେଇ ଯାଉଛି। କାହିଁକିନା ମାନେ ସବୁ କାମ ଲେଟ୍ ଲେଟ୍ ହେଉଛି, ଟୋଟାଲ୍ ଟାଇମ୍ ଟୋଟାଲ୍ ମିଳୁନି। ଯାଇକି ସନ୍ଧ୍ୟାବେଳେ ଟିକେ ଫ୍ରି ମାନେ କ'ଣ ଅଧଘଣ୍ଟା ଘଣ୍ଟେ ଟିକେ ଫ୍ରି ହେଲେ ଫେର ରୋଷେଇବାସ ଫେର ସେ ଷ୍ଟାର୍ଟ ହେଇଯାଉଛି। ଏମିତି ଖାଲି ପଳାଉଛି। ତାପରେ ଦେଖ ବାସନ ଫାସନ ମଜା ସରିଲାଣି। ବାସନ ମାଜିବା ପରେ ମୁଁ ତାପରେ ବେସିନ୍ଟାକୁ ଟିକେ ସଫା କରିଦେଉଛି। ଆକୁ ବି ମାନେ 4-5 ଦେଲେ ଇଏ ବି ଅଳିଆ ହେଇଯାଉଛି, ତାକୁ ବି ଟିକେ ମାନେ ଏମିତି ଘଷିକି ସଫା କରିବାକୁ ପଡ଼ିବ। ସେଟାକୁ ଟିକେ ସଫା କରିଦେଉଛି। କରିବା ପରେ ଯାଇକି ମୁଁ ଲଞ୍ଚ ବନେଇବି। ଆଉ ଗୋଟେ ଆଜି ଆପଣମାନଙ୍କ ସହିତ ମଜା କଥାଟା ବି ସେୟାର କରିବି, ସେଇଟା ଆପଣ ଆଗକୁ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଦେଖିଲେ ଜାଣିପାରିବେ। ଆଉ କାଲି ସଣ୍ଡେଟା ପୁରା ମାନେ ଫୁଲ୍ ଡେ ମାନେ ପୁରା ବିଜି ରହିଲା, ମାର୍କେଟିଂ ବଗେରା ସବୁରେ। ବ୍ଲଗ୍ଟାକୁ ମାନେ ସଣ୍ଡେ ତ ମୁଁ ଏମିତି ବ୍ଲଗ୍ ଦେଇପାରେନି, କାହିଁକିନା ବହୁତ ବିଜି ରହେ। ସେଥିଲାଗି ଟିକେ ରାତିରୁ କାଲି କଲାବେଳେ ହଁ ଟିକେ ଷ୍ଟାର୍ଟ କରିଦେଲି ମୁଁ। ତାପରେ ସେମ୍ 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 କ'ଣ ରେସିପି ସେଇଆକୁ ଆପଣମାନଙ୍କ ସହିତ ବାରମ୍ବାର ସେୟାର କରିବି, ସେଥିଲାଗି ଭାବିଲି ମାଛ ରେସିପିଟା ଷ୍ଟାର୍ଟିଂରୁ ସେୟାର କଲିନି। ଆଉ ଏଠି ଦେଖନ୍ତୁ ଡାଲମା ପାଇଁ ବୋଉ ପରିବା ଯୋଗାଡ଼ କରିସାରିଲିଣି, ଏଟାକୁ ଟିକେ ଧୁଆଧୁଇ କରିଦେଉଛି। କରିବା ପରେ ମୁଁ ଏଟାକୁ ବସାଉଛି, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡ ମାନେ ଗୋଟେ ମଜା କଥା ଶୁଣିବେ, ଆଉ ତା ପୂର୍ବରୁ ମୋତେ ଏଇ ଜିନିଷଟାର ନାଁଟା କହିବେ, ଏଇଟା କ'ଣ? ମାନେ କାଲି ଆମର ମାର୍କେଟରୁ ପଳେଇ ଆଇଛି, ସେମାନେ କ'ଣ ଗୋଟେ କହିଲେ ଏଇଟା ଗୋଟେ କି ଫଳ, ଆଉ ଏଇଟା ମାନେ ଆପେଲ ଭଳିଆ କାଟିକି ଏଟାକୁ ଖାଇବ। ଆମେ ମାନେ ମୁଁ ଟୋଟାଲ୍ ମୋ ଲାଇଫ୍ ଟାଇମ୍ରେ ଏମିତି ଫଳ ଦେଖିନି କି ଖାଇନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଉ ଆପଣମାନେ ଯଦି କିଏ ବି ଜାଣିଥିବେ ଆ ନାଁଟା, ଦେଖନ୍ତୁ ଭଲସେ, ମାନେ ଏ ଫଳର ନାଁଟା ମୋତେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ ଆର ନାଁଟା କ'ଣ। ମାନେ ସିରିୟସଲି ଆମେ ଆର ନାଁଟା ଜାଣିନୁ, କିନ୍ତୁ ନେଇ ଆଇଛୁ। ଆଉ ଗୋଟେ ମଜା କଥା ଶୁଣିବେ, ମାନେ ଡାଲମା ପାଇଁ ପରିବା କଟା ହେଉଛି, ବୋଉ ତାଙ୍କର କାଟୁଛନ୍ତି, ମୁଁ ସିଏ ଜାଣିନାହାନ୍ତି ଏଇଟା ମାନେ କ'ଣ କହିଲ, ମାନେ ଯେଉଁ କିଚେନରେ ମୁଁ ଏଟାକୁ ରଖିଦେଇଛି, ଯେଉଁଠି ସବୁ ଆଳୁ ପିଆଜ ହରିକା ରୁହେ ସେଇଠି ରଖିଦେଇଛି, ଏଇଟା ସେଇଠି ଥୁଆ ହେଇଛି। ସେ ତାଙ୍କର ଡାଲମା ପାଇଁ ପରିବା କାଟିବେ ବୋଲିକି ଆକୁ କାଟି ଦେଇଛନ୍ତି। ମୁଁ ଧୋଇଲା ବେଳେ ଦେଖିଲା ବେଳକୁ ମାନେ କାଟିଲା ପରେ ଏଇଟା ଏମିତି ଦେଖାହେଉଛି ହେଲା। ମୁଁ ଯେତେବେଳେ ମାନେ ଧୋଇଲି ପରିବାଟା, ଦେଖିଲା ବେଳକୁ ଏଇଟା କ'ଣ, ମୁଁ ତାଙ୍କୁ ପଚାରିଲା ବେଳକୁ କହିଲେ କାଟି ଦେଇଛି। ସିଏ ମାନେ କହିଲେ ମୁଁ ଭାବିଲି ଏଇଟା ମାଟି ଆଳୁ, ଆଉ ଭଲ ମାଟି ଆଳୁ ଦେଖାହେଉଛି, ଆଉ ସଫା କାଟି ଦେଇଛନ୍ତି। ମାଟି ଆଳୁ ଭାବିକି ସେମାନେ କାଟି ଦେଇଛନ୍ତି। ବହୁତ ମାନେ ମଜା ହେଲା। ସେ ବି ଜାଣିନାହାନ୍ତି ନା ଟୋଟାଲ୍, ତାଙ୍କର ସିଏ ବି ଟୋଟାଲ୍ ଜାଣିନାହାନ୍ତି ଫଳ ନାଁ କି କ'ଣ, ତାଙ୍କର ବି ଟୋଟାଲ୍ ଆଇଡ଼ିଆ ନାହିଁ, କିନ୍ତୁ ନାଁଟା ଜାଣିପାରିଲୁନି। ଆପଣ ପକ୍କା ମୋତେ କମେଣ୍ଟ ସେକ୍ସନରେ ଯିଏ ବି ଜାଣିଥିବେ ଜଣେଇବେ। ଡାଲମାଟା ବି ବସେଇ ଦେଇଛି। ତାପରେ ଛୁଙ୍କି ସାରିଲା ପରେ ମୁଁ ସିମ ଯାଇକି, ସିମ ବୋଉ କାଟୁଛନ୍ତି, ସିମର ଆଉ ଯେଉଁ ଧନିଆ ପତ୍ର ଭଜାଟା ବହୁତ ବଢ଼ିଆ ଲାଗେ, ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ। ପାଞ୍ଚିଆ ପାଞ୍ଚିଆ ଲାଗୁଛି, ବେଶୀ ବେଶୀ ଖରାପ ନୁହେଁ କି ଭଲ ନୁହେଁ, ଚଳିବ। ଟିକେ ଲୁଣ ଲଗେଇ ଖାଇଲେ ସେ ଖାଇ ହେବ। ମୋତେ ଖୋଇ ଦେଉଛି।
ମାନେ ଗୋଟେ ପିସ୍ ଝିଅକୁ ଦେଲି, ଗୋଟେ ନାକ ଟେକି ପଳେଇ ଆସିଲା, ଖାଇବନି ନା, ମୋତେ ଜବରଦସ୍ତ ଖୋଇ ଦେଉଛି ନା। ମାନେ ତାକୁ ଗୋଟେ ପିସ୍ ଦେଲି, ଟୋଟାଲ ଖାଇଲାନି, ତାକୁ ଭଲ ଲାଗିଲାନି, ମୋତେ ଜବରଦସ୍ତ ଖୋଇ ଦେଉଛି। ମାନେ ତମ ଖଣ୍ଡ ଚାଖିଲ।
ନା, ମୁଁ ଚାଖୁନି।
ଚାଖୁ ନା।
କଣ ମତେ କିଛି ଭଲ
ଚାଖ ଟିକେ, ଲାଗୁଛି।
ଖାଇହବ।
ବାପା ଖାଏ, ସିଏ ଖାଉନି, ଭଲ ଲାଗୁନି।
ଖାଲି ପାଟିଆ ପାଟିଆ।
ହଁ।
ସେ ଡାଲମା ସିଝିଗଲାଣି, ତାକୁ ଟିକେ ଏବେ ଛୁଙ୍କି ଦେବି। ଆଉ ଛୋଟ ଏଇ ଯେଉଁ ଜାଗାଟା ଆଣିଥିଲି, ସେଟାରେ ବଢ଼ିଆ, ମାନେ ବହୁତ ମୋତେ ସୁବିଧା ହେଉଛି। ତରକାରୀ ଫରକାରୀ ଯାହା ବି ମାନେ ଛୁଙ୍କା ଛୁଙ୍କି କରିବାକୁ, ଫଟାକ ସେ ଛୁଙ୍କି ଦେଇକି ତାପରେ ଢାଳି ଦିଅ, ବହୁତ ସୁବିଧା ହେଉଛି। ଆଉ କଢ଼େଇ ବସିବାକୁ ପଡ଼େନି, କାହିଁକିନା ସେତେବେଳକୁ ଗୋଟେ ବଡ଼ କଢ଼େଇ ବସେଇକି ଛୁଙ୍କିବାକୁ ପଡ଼ୁଥିଲା। ଆ ଦେହରେ ଫଟାକ ସେ ହେଇଯାଉଛି। ଆଉ ଡାଲମା ପାଇଁ ଏମିତି ପିଆଜ, ପଞ୍ଚ ଫୁଟଣ, ଜିରା ଆଉ ଲଙ୍କା ଏମିତି ପକେଇକି ଏଟାକୁ ଟିକେ ଫ୍ରାଏ କରିକି ତାପରେ ଡାଲମା ଉପରେ ଢାଳିଦେମି। ତାପରେ ଟିକେ ଧନିଆ ପତ୍ର ଦେଇଦେବି ଆଉ ଟିକେ ଲଙ୍କା ଜିରା ଗୁଣ୍ଡ ଦେଇଦେବି, ବାସ୍, ଡାଲମା ତ ହେଇଗଲା। ଆଉ ଆଜି ପିଆଜ ପକେଇକି ଡାଲମାଟା ଫୁଟେଇଛି। ସେମିତି ଅରୁଆ ସହିତ କଲେ ପିଆଜ ପକେଇନା, ମାନେ ସାଧା ଘିଅ ଦେଇକି ଡାଲମାଟା ଛୁଙ୍କେ। ତାପରେ ଏଠି ଶିମ ଆଗରୁ କାଟିକି ରଖିଦେଇଥିଲି, ଏବେ ଟିକେ ଭାଜିବା। ଏଠି ଦେଖନ୍ତୁ, ଶିମ ପାଇଁ ମୁଁ ରସୁଣ କୋଲା କିଛି ଛଡ଼େଇ ଦେଇଛି, ତାର ଦରକାର ଅଛି, ରସୁଣଟା ଛେଚିକି ପକାଇବାକୁ ପଡ଼ିବ। ଏଠି ଦେଖନ୍ତୁ, ସୋରିଷ ତେଲ ଦେଇଦେଲି 2 ଚାମଚ ପାଖାପାଖି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଲି ଆଉ ଜିରା ଦେଲି ଆଉ ଶୁଖା ଲଙ୍କା 2ଟା ଦେଲି। ଟିକେ ସେ ଫୁଟିଗଲା ପରେ ତାପରେ ଦେଖ, ଛେଚିକି ଦେଇଥିଲି ରସୁଣଟା, ରସୁଣ ଛେଚାକୁ ଏଠି ଟିକେ ଦେଇକି ଦେଖ, ଦେଇକି ଏଟାକୁ ଟିକେ ଗୋଳେଇ ନେଉଛି। ଗୋଳେଇ ନେବା ପରେ ଦେଖ, ଶିମକୁ କାଟିକି ରଖିଥିଲି, ମାନେ ଧୋଇ ଦେଇଥିଲି, ତାକୁ ପକାଇ ଦେଉଛି। ପକାଇଲା ପରେ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ପକାଇଲା ପରେ ଏଟାକୁ ଟିକେ ଶିମଟାକୁ ସିଝିବାକୁ ଟିକେ 10 ମିନିଟ୍ ଯାଏଁ ଏଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଟିକେ ମୁଁ ଛାଡ଼ି ଦେଉଛି। ସବୁ ପକାଇ ସାରିଲା ପରେ ଏଟାକୁ ଟିକେ ଗୋଳେଇ ନେଉଛି। ଗୋଳେଇବା ପରେ ଟିକେ ଛାଡ଼ିଦେବ ସିଝିବାକୁ। ଆଉ ମାନେ ଟିକେ ସିଝିଗଲା ପରେ ତାପରେ ଯାଇକି ଆମେ ଧନିଆ ପତ୍ର ଟିକେ ପକାଇବା। ଏଠି ଦେଖନ୍ତୁ, ମୋର ଶିମ ଏଠି ମୁଁ ଦେଖିଦେଉଛି, ଏଠି ସିଝିଗଲାଣି। ଏଟାକୁ ଟିକେ ଆଉ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ଗୋଳେଇବା ପରେ ମୁଁ ଧନିଆ ପତ୍ରକୁ ପୁରା ମାନେ ବାଛିକି ଆଗରୁ ଦେଖ ପୁରା କାଟିକି ବି ରଖିଦେଇଥିଲି, ମାନେ ପତ୍ର ଗୁଡ଼ା ସବୁ ବାଛି ଦେଇଥିଲି। ବାଛିକି ଦେଖ, ବହୁତ ଧନିଆ ପତ୍ର ଆସିଥିଲା କାଲି, ସେଥିଲାଗି ଭାବିଲି ମାନେ ଶିମ ସହିତ ଏଇଟା ପକେଇଲେ ଧନିଆ ପତ୍ରଟା ବହୁତ ବଢ଼ିଆ ଲାଗେ ଖାଇବାକୁ। ଏଠି ଦେଖ, ଧନିଆ ପତ୍ର ତକ ସବୁ ଏଠି ମୁଁ ପକେଇ ନେଉଛି। ଆଉ ଟିକେ ଶିମ ସିଝି ମନେ ରଖିକି ଟିକେ ଶିମଟା ମାନେ ହାଫ୍ ସିଝିଗଲା ପରେ 60-70%, ତାପରେ ଧନିଆ ପତ୍ର ପକାଇଦେବେ। ପକାଇକି ଆଉ ଟିକେ ଟିକେ ଫ୍ରାଏ କରିନେବେ 2-3 ମିନିଟ୍। ଫ୍ରାଏ କଲା ପରେ ଆମର ପୁରା ରେଡ଼ି ହେଇଯିବ। ଏଠି ଦେଖ, ପକାଇଲା ପରେ ମୁଁ ଏଟାକୁ ଟିକେ ଭଲସେ ଦେଖ ଗୋଳେଇ ନେଉଛି। ବାସ୍, ସିମ୍ପଲ୍, ଆଉ କିଛି ବି ଆ ଦେହରେ ପଡ଼ିବାର ନାହିଁ ଆଉ ବହୁତ ବଢ଼ିଆ ଲାଗେ। ଏଠି ଦେଖ, ମୋର ବି ପୁରା ରେଡ଼ି ହେଇଗଲାଣି, ଡାଲମା ବି ରେଡ଼ି ହେଇଗଲାଣି। ବାସ୍, ଆଜି ଆଉ କିଛି ନାହିଁ ଲଞ୍ଚରେ, ବାସ୍ ଏଇଆ। ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ଲାଇକ୍ କରିଦେବେ, ଯେତେ ପାରିବେ ଆପଣ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଯଦି କିଏ ବି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ସହିତ ଅଲ୍ ଅପସନ୍ ଯାଇ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ବାଏ।